26 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ମହାମହିମଙ୍କ କଟକ ଗସ୍ତ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ବ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। କଟକ କେନ୍ଦ୍ରାଞ୍ଚଳ ରାଜସ୍ବ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ RDC, police commissioner, CDA ଅଧ୍ୟକ୍ଷ, ଏଥିସହିତ କଟକ ଡିସିପି, କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ହାଇକୋର୍ଟର ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ରାଷ୍ଟ୍ରପତି ନରାଜ ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ଚଣ୍ଡୀ ମନ୍ଦିର ଆସିବେ, ପରେ ମଧୁବାବୁଙ୍କ ଜନ୍ମସ୍ଥାନ, ଶୈଳବାଳା ମହାବିଦ୍ୟାଳୟ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବ, ଏଥିସହିତ ଏସ୍ସିବି ମେଡିକାଲ କଲେଜ ଏବଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ମଧ୍ୟ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବୈଠକରେ ରୁଟ୍, ଟ୍ରାଫିକ୍ ଓ ରାସ୍ତାର ମରାମତି ଏବଂ ଅନବରତ ବିଦ୍ୟୁତ୍ ସେବା ଉପରେ ଆଲୋଚନା ହୋଇଛି।
ସବୁ ଭେନ୍ୟୁରେ, ଯେମିତି ଚଣ୍ଡୀ ମନ୍ଦିର, ଶୈଳବାଳା ୱିମେନ୍ସ କଲେଜରେ ମଧୁସୂଦନଙ୍କର ବାର୍ଥ ପ୍ଲେସ୍ ଫ୍ଲୋରାଲ ଟ୍ରିବ୍ୟୁଟ୍, ତାପରେ ନେତାଜୀ ମ୍ୟୁଜିୟମରେ ଫ୍ଲୋରାଲ ଟ୍ରିବ୍ୟୁଟ୍, ତାପରେ ହାଇକୋର୍ଟର ପ୍ରୋଗ୍ରାମ, ତାପରେ ଏସ୍ସିବି ମେଡ଼ିକାଲ କଲେଜର ପ୍ରୋଗ୍ରାମ ଏବଂ ତାପରେ ଏନ୍ଏଲ୍ୟୁର ପ୍ରୋଗ୍ରାମ, ଏସବୁ ପ୍ରୋଗ୍ରାମ ଗୁଡ଼ିକ ମାନ୍ୟବର ପ୍ରେସିଡେଣ୍ଟଙ୍କର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କରୁଛୁ।
ଅନରେବଲ ପ୍ରେସିଡେଣ୍ଟ ଯେଉଁ ଲ୍ୟାଣ୍ଡିଂ କରିବେ, ଲ୍ୟାଣ୍ଡିଂ ଠାରୁ ଆରମ୍ଭ କରିକି ତାଙ୍କର ଡିପାର୍ଚର ପର୍ଯ୍ୟନ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟଟା କେମିତି ହେବ, ବିଭିନ୍ନ ଜାଗାରେ କେମିତି ଲାଇଟ୍ ଆରେଞ୍ଜମେଣ୍ଟ ଠିକ୍ ହେବ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ କେମିତି ଠିକ୍ ଭାବରେ କାମ କରିବ, ପିଏଚ୍ ବାଲା, ୱାର୍କ ବାଲା କେମିତି କାମ କରିବେ, ଆପଣ ପିଡିଓ ବାଲା ସେମାନେ କାମ କେମିତି କରିବେ, ମେଡ଼ିକାଲ ବାଲା, ହାଇକୋର୍ଟ ପ୍ଲସ୍ ଏନ୍ଏଲ୍ୟୁ ସେମାନେ ତାଙ୍କର କିଭଳି କାର୍ଯ୍ୟକ୍ରମ ଠିକ୍ ଭାବରେ କରିବେ, ସେ ବିଷୟରେ।
ଷ୍ଟୁଡେଣ୍ଟ ମାନେ ଯେଉଁଟା କଣ୍ଡକ୍ଟ କରୁଛନ୍ତି, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ନିଜେ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି। ଖୁବ୍ ଭଲ ଆରେଞ୍ଜମେଣ୍ଟ କରାହେଇଛି ଏସ୍ସିବିରେ ଏବଂ ଆଉ ଟିକେ ଆମେ ଯାଇ ୱାର୍କଅପ୍ କରିବୁ, ଆଉ କ'ଣ କ'ଣ ଏରିଆ ଆମ ପାଇଁ ଟିକେ ଠିକ୍ କରିବାକୁ ପଡ଼ିବ, ତାକୁ ଆମେ କରିବୁ।